ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ମନ୍ତ୍ର ଜପିବାର ବିଧି କେମିତି, ମନ୍ତ୍ରକୁ କେମିତି ଜପିଥାନ୍ତି, କେଉଁ ମନ୍ତ୍ର କିଭଳି ଭାବରେ ଫଳ ଦେଇଥାଏ। ବିଶେଷ ଭାବରେ ଆମେ ଯେତେବେଳେ ମନ୍ତ୍ର ଜପିଥାନ୍ତି, ଗୋଟେ ହେଉଛି ବୀଜ ମନ୍ତ୍ର ଥାଏ, ଯେଉଁଟାକି ଯେମିତି ଆମେ ନବାନ୍ନ ମନ୍ତ୍ର ଜପ କଲେ ଓଁ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଇଏ ହେଉଛି ବୀଜ ମନ୍ତ୍ର। ସେମିତି ଯଦି ଆମେ ମାଙ୍କର ଦୁର୍ଗାଙ୍କର ମନ୍ତ୍ର ଜପ କରିବା, ସେଥିରେ ରହୁଛନ୍ତି, ସେଟା ହେଉଛି ବୀଜ ମନ୍ତ୍ର, ଏକାକ୍ଷରୀ ବୀଜ ମନ୍ତ୍ର ଗୋଟିଏ। ଆମେ ଯେମିତି କ୍ଲିଂ ହ୍ଲିମ୍, ତ ଆମେ ଏମିତି ଯେମିତି ଜପିଲେ, ଇଏ ହେଉଛି ବୀଜ ମନ୍ତ୍ର। ଯେତେବେଳେ ବୀଜ ମନ୍ତ୍ର ଆପଣ ଜପୁଛନ୍ତି, ସେତେବେଳେ ଗୁରୁଙ୍କର ଦୀକ୍ଷାରେ ବା ଗୁରୁଙ୍କ ଦ୍ୱାରା ଏଟା ନେବା ବହୁତ ଭଲ ହେଇଥାଏ। ଯଦି ଆପଣ ଶ୍ରଦ୍ଧାରେ କରୁଛନ୍ତି ମାଙ୍କ ପାଖରେ ସବୁ ସନ୍ତାନ ସବୁ ଠିକ୍, କିନ୍ତୁ ଆପଣ ଯେତେବେଳେ ମାଳାରେ ସବୁବେଳେ ଯେତେବେଳେ ମାଙ୍କର ମନ୍ତ୍ର ଆପଣ ଜପୁଛନ୍ତି, ଦୁର୍ଗା ମାଙ୍କର ଆପଣ ଯେତେବେଳେ ମନ୍ତ୍ର ଜପୁଛନ୍ତି, ସେତେବେଳେ ଆପଣ ସବୁବେଳେ ରୁଦ୍ରାକ୍ଷ ମାଳାରେ ମନ୍ତ୍ର ଜପିବେ। ଯେତେବେଳେ ଆମେ ବହୁତ ମାନେ ମନ୍ତ୍ରଟା ବହୁତ ଇଜି, କିନ୍ତୁ ଆମକୁ ରେଜଲ୍ଟ ବହୁତ ଭଲ ଦେବ। ଆପଣ ଯେତେବେଳେ ବହୁତ ଗୋଟେ ପ୍ରୋବ୍ଲେମରେ ଅଛନ୍ତି, ଆପଣଙ୍କର କିଛି ସଲ୍ୟୁସନ୍ ବାହାରୁନି, ଆପଣ ବହୁତ କିଛି ଉପାୟ କଲେ, ବହୁତ କିଛି କଲେ, ଆପଣଙ୍କର ଉପାୟ ବାହାରୁନି, ଆପଣ ସେତେବେଳେ ସପୋଜ ମୁଁ ମା ଦୁର୍ଗାଙ୍କ ମନ୍ତ୍ର କହୁଛି, ଓମ୍ ଦୁର୍ଗାୟ ନମଃ। ଯେତେବେଳେ ଆପଣ ଓମ୍ ଓମ୍ ଓମ୍, ମାନେ ଓମ୍ର ତିନିଟା ଆସୁଛି, ଯେତେବେଳେ ଆପଣ ଓମ୍ କହିବେ, ଆପଣଙ୍କର ଦୁଇଟି ଓଠଟା ଲାଗିଯିବ। ଓମ୍ ମାନେ ଯେତେବେଳେ ଓମ୍ କହିଲା ବେଳକୁ ଯେଉଁଟାକି ଆମର ନାଭି ପାଖରୁ ଓମ୍ଟା ଆସିବ। ଓମ୍ ମଟା ଯେତେବେଳେ କହୁଛନ୍ତି, ସେତେବେଳେ ମରେ ହଲନ୍ତ ମ, ମାନେ ସେଟା ଯେତେବେଳେ ଆମର ଦୁଇଟା ଯାକ ଓଠଟା ଲାଗିଯିବ, ସେଇଟା ହେଉଛି ଓମ୍ ଦୁର୍ଗାୟ ନମଃ। ମନ୍ତ୍ର ଆପଣ ଯେତେବେଳେ ଜପ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଯେତେବେଳେ ମାଳାରେ ଆପଣ ମନ୍ତ୍ର ଜପ କରିବେ, ସବୁବେଳେ କେଉଁଥିରେ ମାଳାରେ ଜପ କରିବେ, କିନ୍ତୁ ଯେତେବେଳେ ଏଇ ଯେଉଁ ମଧ୍ୟ ଆଙ୍ଗୁଳିରେ ଯେତେବେଳେ ଆପଣ ମାଳା ଜପ କରୁଛନ୍ତି, ସେତେବେଳେ ମନେ ରଖନ୍ତୁ, ଏଇ ଯେଉଁ ତିନୋଟି ଆମର ଅଙ୍ଗୁଳିର ତିନୋଟି ଗାର ରହିଛି, ଗୋଟେ part, second part, third part, ସବୁବେଳେ ରୁଦ୍ରାକ୍ଷ ଏଇ ଭାବରେ ରହିବାର ଅଛି, ଏପଟକୁ ଆସିବ ନାହିଁ। ଯେତେବେଳେ ଆମେ କୌଣସି ଶୁଭତା ପାଇଁ, ଆମେ ଯେତେବେଳେ କୌଣସି ଶୁଭ କାର୍ଯ୍ୟରେ ଆମର ନିଜର ପ୍ରୋଟେକ୍ସନ୍ ପାଇଁ ଆମେ କାର୍ଯ୍ୟ କରୁଛନ୍ତି, ଆମକୁ ନିଜେ ସୁରକ୍ଷିତ ରଖିବା, ଆମ ଉପରେ କୌଣସି ଯେତେବେଳେ ମାଆଙ୍କର ଆମେ ମନ୍ତ୍ର ଜପ କରୁଛନ୍ତି, ସେତେବେଳେ ଆମେ ନିଜକୁ ଯେତେବେଳେ ପ୍ରୋଟେକ୍ସନ୍ ରଖିବା, ସେତେବେଳେ ଏଇ ଅଙ୍ଗୁଳିରେ ସବୁବେଳେ ରୁଦ୍ରାକ୍ଷ ଜପିବା। ତର୍ଜନୀ ଆଙ୍ଗୁଳିରେ, ଇଣ୍ଡେକ୍ସ ଯେଉଁଟା କହୁଛନ୍ତି, ବିଶି ଆଙ୍ଗୁଳି, ସେଠି ରୁଦ୍ରାକ୍ଷ ରହିବ ଏବଂ ଆପଣ ସବୁବେଳେ ନଜରଟା ସେଠି ଥିବା ଦରକାର। ଯେତେବେଳେ ଆପଣ ଜପୁଛନ୍ତି, ସେତେବେଳେ ଏଇ ପାର୍ଟ ଭିତରେ ଆପଣଙ୍କର ରୁଦ୍ରାକ୍ଷ ରହିବା ଜରୁରୀ। ଏପଟ ପାର୍ଟକୁ ଯେମିତି ଆସିବ ନାହିଁ, ରୁଦ୍ରାକ୍ଷ ଆସିବନି ଯେମିତି, ଏଇଠି ରହିବ। ଯେତେବେଳେ ଆମେ ତନ୍ତ୍ରରେ ବ୍ୟବହାର କରିଥାନ୍ତି, ଆମେ ତନ୍ତ୍ର ପ୍ରୟୋଗ କରିଥାନ୍ତି, ଆମେ ତନ୍ତ୍ରର ଜପ, ଏକାକ୍ଷରୀ ବୀଜ ମନ୍ତ୍ର ଯେତେବେଳେ ଆମେ ସେଗୁଡ଼ା ସବୁ ଜପ କରିଥାନ୍ତି, ସେସବୁ ମନ୍ତ୍ରକୁ ମଧ୍ୟ ଆଙ୍ଗୁଳିରେ ନିଆଯାଇଥାଏ। ସେତେବେଳେ ଆମକୁ, ଆମେ ତ ନିଜକୁ ପ୍ରୋଟେକ୍ସନ୍ ପାଇଁ କରିଥାନ୍ତି, ଯେତେବେଳେ ଆମ ଉପରେ ବହୁତ ଗୁଡ଼ିଏ ଆସୁଛି, ନିଜକୁ ତ ଆମେ ସୁରକ୍ଷିତ ରଖିବା, କିନ୍ତୁ ସେଇଟା ହେଉଛି ଆମକୁ ରାଗଟା କିନ୍ତୁ ଆମର ବଢ଼େଇଥାଏ। ଆମେ ଗୋଟେ ଲୋକ ଆମକୁ ବହୁତ ହଇରାଣ କରୁଛି, ଆମେ ସେ ଜାଗାରେ ଜପ କରିବା, ତ ସେ ଜାଗାରେ କ'ଣ, ସେ ଜାଗାରେ ଆମେ ଅନ୍ୟକୁ ଦବାଇବା ପାଇଁ କରିବା, ସେ କ୍ଷେତ୍ରରେ ମଧ୍ୟ ଆଙ୍ଗୁଳିରେ କରାଯାଇଥାଏ। ମଧ୍ୟ ଆଙ୍ଗୁଳିରେ ବିନାଶ, ମଧ୍ୟ ଆଙ୍ଗୁଳି ହେଉଛି କଷ୍ଟ, ମଧ୍ୟ ଆଙ୍ଗୁଳି ହେଉଛି ବହୁତ ପାୱାରଫୁଲ୍, କିନ୍ତୁ ସେଟାକୁ ଆମେ ଯଦି ତାକୁ ଠିକ୍ରେ ନ କରିପାରୁ, ତା ନେଗେଟିଭ୍ ରୂପ ନେବ। ତାହା ମଧ୍ୟ ଏଇ ପାର୍ଟକୁ ଯେମିତି ରୁଦ୍ରାକ୍ଷର ମାଳା ନ ଆସେ, ଏଇ ପାର୍ଟରେ ରହିବ। ଏଇଟା ହେଉଛି ଆମେ ଯେତେବେଳେ ତନ୍ତ୍ରର ବ୍ୟବହାର କରିଥାନ୍ତି ଜପିବା ପାଇଁ ବା ଅନ୍ୟର ଯେତେବେଳେ ଆମକୁ ଜଣେ କ୍ଷତି ଦେଉଛି, ଆମେ ରାଗି କିଛି କରିବା, ତ ଏଇ ପାର୍ଟରେ। କିନ୍ତୁ ମୋର କହିବା କଥା, ଆପଣ ମାଆଙ୍କୁ ଡାକନ୍ତୁ, ମାଆଙ୍କ ଉପରେ ଆପଣଙ୍କର ପ୍ରୋବ୍ଲେମକୁ ଦେଇଦିଅନ୍ତୁ। ଓಂ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ। ଓମ୍ କହିଲା ବେଳେ ସବୁବେଳେ ମନ୍ତ୍ରଟା ଆପଣଙ୍କର କାନକୁ ଶୁଭୁଥିବା ଦରକାର, ବହୁତ ଜୋରେ ଚିଲେଇ କହିବା ଦରକାର ନାହିଁ। ମନ୍ତ୍ରର ଓଠ ଦୁଇଟି ଲାଗୁଥିବ, ଓମ୍ ଓମ୍ ମାନେ ହ୍ରିମ୍, ମାନେ ଦୁଇ, ଯେତେବେଳେ ମନ୍ତ୍ରଟି ମ ଆସୁଥିବ ତ ସେତେବେଳେ ଓଠ ଦୁଇଟି ଲାଗିଯାଉଥିବ, ଠିକ୍ ଅଛି।
ସେମିତି ଭାବରେ ଆପଣ ଜପ କରିବେ। ଜପଟା କେମିତି ହେବ? ଜପ ଯେତେବେଳେ ଆମେ ଜପ କରିଥାନ୍ତି, ଆମେ ଜଣକୁ ଡାକିବା, ଆମେ ଜଣଙ୍କର ନାଁ ଧରିକି ଡାକୁଛନ୍ତି, ଘରେ ତା ନାଁ ଧରି ଡାକିଲେ ସେ ଆମ ପାଖକୁ ଆସୁଛନ୍ତି ନା ନାହିଁ? ତ ଆମେ ଜଣକୁ ଫୋନ୍ କରୁଛନ୍ତି, କେମିତି ଆମେ ସେଇ ବ୍ୟକ୍ତିକୁ ଖୋଜୁଛନ୍ତି, ତାଙ୍କ ନାଁ ଧରିକି ତ ସିଏ ଆସୁଛନ୍ତି। ସେମିତି ଭାବରେ ବୀଜ ମନ୍ତ୍ରରେ ଆମେ ମାଆଙ୍କୁ ଡାକିବା। ଆମର ସମସ୍ୟା, ଆଜି ମୋ ମା ଦୁର୍ଗାଙ୍କ ବିଷୟରେ କହୁଛି। ଯେତେବେଳେ ଆପଣଙ୍କର ବହୁତ ସମସ୍ୟା ଆସୁଛି, ବହୁତ କଷ୍ଟ, ଆପଣ ଗୋଟେ ଲାଲ ଆସନ ପକାଇବେ, ଦୀପ ଲାଗିବ, ଏକ ଲାଲ କପଡ଼ା ବା ହଳଦିଆ କପଡ଼ା ପିନ୍ଧିବେ, ବସ୍ତ୍ର, ଆଉ ମନ୍ତ୍ରକୁ ସବୁବେଳେ ଜପ କରିବା ସମୟରେ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ଦିଗ, ନିର୍ଦ୍ଦିଷ୍ଟ ସମୟରେ ଜପ କରିବା ବହୁତ ଶୁଭ ହୋଇଥାଏ। ଯେଉଁ ମନ୍ତ୍ରକୁ ଆପଣ ଅଲଗା ଅଲଗା ଟାଇମ୍ରେ ଜପ କଲେ ଯେତିକି ଶୁଭ ଫଳ ବହୁତ ଡେରିରେ ମିଳିବ, ଆପଣ ଯଦି ନିର୍ଦ୍ଦିଷ୍ଟ ସ୍ଥାନ, ସପୋଜ 27 ଦିନ ଆପଣ ଗୋଟିଏ ଜାଗାରେ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଏବଂ ଗୋଟିଏ ଦିଗକୁ ମୁହଁ କରି ଦୀପ ଲଗାଇ ଆପଣ ମନ୍ତ୍ର ଜପ କଲେ ଏବଂ ଏଇ ଇଣ୍ଡେକ୍ସ ଫିଙ୍ଗରରେ ରହିବ ରୁଦ୍ରାକ୍ଷ, ଏଇ ପାର୍ଟରେ ଆପଣଙ୍କ ରହିବ, ଏପଟ ପାର୍ଟକୁ ଏଇ ଜାଗାକୁ ଆସିବ ନାହିଁ, ଏଇ ପାର୍ଟରେ ରହିଲେ ଆପଣ ନଜର ରଖିକି, ଧ୍ୟାନ ରଖିକି ଜପ କରିବେ। ସେ କ୍ଷେତ୍ରରେ ମାଙ୍କ ଉପରେ ଆପଣଙ୍କର ସମସ୍ୟା ଛାଡ଼ିଦେବେ, ମା ତାର ଯାହା ଯେମିତି ରେଜଲ୍ଟ ଦେବ, ମା ଦେବ, ତା ଅନୁସାରେ ସେ ଦେବ, ଯେଉଁଟା ଆମ ପାଇଁ ଠିକ୍ ସେମିତି ଦେବ। ଏଇ ଶ୍ରଦ୍ଧା ବିଶ୍ୱାସର ସହିତ ଆପଣ ମନ୍ତ୍ରକୁ ସବୁବେଳେ ଏମିତି ଭାବରେ ଜପ କରିବେ। ଏଇ ଆଙ୍ଗୁଳିରେ ଜପ ସେତେବେଳେ ହେଇଥାଏ ଯେତେବେଳେ ଆମେ କେଉଁଠି ତନ୍ତ୍ରକୁ ପ୍ରୟୋଗ କରିଥାନ୍ତି, ଆମେ କାହାର କ୍ଷତି କରିବାକୁ ଚାହିଁଥାନ୍ତି, ଆମକୁ ବହୁତ ଜଣେ କିଏ କଷ୍ଟ ଦେଉଛି, ତାର କିଛି ଗୋଟେ ଅସୁବିଧା, ସେଇ କ୍ଷେତ୍ରରେ। କିନ୍ତୁ ସେତେବେଳେ କ'ଣ ହେବ, ସେଟାକୁ ଆମକୁ ବି ସେମିତି ହିସାବରେ ବହୁତ ରଗେଇ ଦେବ, ବହୁତ ଆମେ ରାଗିଯିବା ସେ ଏଇ ଆଙ୍ଗୁଳିରେ କରିବା ଦ୍ୱାରା। ତେଣୁ ଶାନ୍ତ ଭାବରେ ଆମେ ସମର୍ପଣ ହେଇ ମାଙ୍କ ପାଖରେ କରିବା, ମନ୍ତ୍ର ଜପିବା। ଏଇ ଉଙ୍ଗୁଳିରେ ଆପଣ ମନ୍ତ୍ର ଜପ କରିବା। ମନ୍ତ୍ର ଜପ କରିବା ଏକ ନିର୍ଦ୍ଦିଷ୍ଟ ସମୟରେ ଜପ କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ମା ଦୁର୍ଗାଙ୍କର ମନ୍ତ୍ର, କୌଣସି ମନ୍ତ୍ର ସୂର୍ଯ୍ୟ ଅସ୍ତ ପରେ ରାତି 10ଟା ପରେ ଆପଣ ଜପ କରିବେ, ଆଉ ରେଜଲ୍ଟ ବହୁତ ଅଧିକ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।